ସୁନ୍ଦର ଦେଖାଯାଉଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଆଜି ମୁଁ ଫାଷ୍ଟ ଭାଇକୁ ଛାଡ଼ିକି ସ୍କୁଲରୁ ଆସିଲି। ଏବେ ମାମାର ମୋର ଟିକେ ଯାଉଛୁ ଗୋଟେ ଜାଗା। ଥା ମୁଁ ବେଶୀ କିଛି ସସ୍ପେନ୍ସ ରଖୁନି। ଆମେ ଏବେ ଯାଉଛୁ ପ୍ରକୃତରେ ଆଈ ଘରକୁ, କିନ୍ତୁ ସ୍କୁଟିରେ ଯିବୁ। ମୁଁ ଆଗରୁ ସ୍କୁଟିରେ ଯାଇଛି ଯଦି ତିନି ଥର, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ କେବେ ଯାଇନି। ଆଜି ଫାଷ୍ଟ ଟାଇମ୍ ଯାଉଛି। ତ ଏବେ ବାଜିଲାଣି 11ଟା ହେଇଗଲାଣି। ତାପରେ ପୁଣି ଆସିକି ମୋ ଭାଇକୁ ବି ସ୍କୁଲରୁ ନେବା ପାଇଁ ବି ଯିବି। 4ଟା ଭିତରେ ମୋତେ ଆସିବା ପାଇଁ ପଡ଼ିବ ଘରକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଈ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆଜି ପିନ୍ଧିକି ଯାଉଛି, ରିନା ଯେଉଁଟା ଆଣିଥିଲା, ହାଫ୍ ସୁ ଟାଇପ୍ସ। ତ ବହୁତ ସୁନ୍ଦର ହେଇଛି, ଫାର୍ଷ୍ଟ ଟାଇମ୍ ପିନ୍ଧିଛି। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ଏବେ ଆଈ ଘରେ। ମାମା ଭିତରକୁ ପଳେଇଲାଣି। ଡାଙ୍ଗି ଆଈ, ମାନେ ମୋ ମଝିଆ ମାମୁଁଙ୍କ ଶାଶୁ ଯିଏ, ସିଏ ବି ଅଛନ୍ତି। ଆଉ ସାନ୍ ଏବେ ସ୍କୁଲରୁ ଆସିଲା। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଆସିଛି ସ୍କୁଲରୁ ଆସି ବଢ଼ିଆ କରୁଛି। କ'ଣ କରୁଛୁ ସାନ୍ ସ୍କୁଲରୁ ଆସିକି? ପୁରା ପିଇ ଯାଉଛି ପାଠ। ହଁ।
ପାଠ ପିଏନି ମୁଁ।
ଆଉ?
ତାକୁ ଖାଏ।
ପାଠକୁ ଖାଉ? ଆଉ କ'ଣ କରୁଛୁ ଦେଖେଇଲୁ? ଭୂତ ଭଳିଆ ଶୋଇଛି।
ଭୂତ କଣ କରିବି?
ଚାଲନ୍ତୁ ଦେଖିବା ଇଏ କିଏ। ସାନ, ମୁହଁ ଦେଖେଇଲୁ। ଆଜି ସ୍କୁଲରେ କ'ଣ ପଢ଼ା ହେଲା?
ସ୍କୁଲରେ ଜିକେ, କମ୍ପ୍ୟୁଟର ଆଉ ସୋସିଆଲ ଷ୍ଟଡି ଆଉ ହିନ୍ଦୀ ରିଡର, ଏତିକି।
ସତରେ? ତ୍ରିଶା କୁଆଡ଼େ ଗଲା?
ସେ ତ ସ୍କୁଲ ପଳେଇଲା।
ସେ ତୋ ସ୍କୁଲରେ ପଢୁଛି ବା?
ହଁ।
ତୋ ସ୍କୁଲ ନାଁ କ'ଣ?
ST Xavier High School.
ST Xavier High School. ଓହୋ, ହଉ। ଖାଇଲୁ?
ପବ୍ଲିକକୁ ଛାଡ଼ି ପବ୍ଲିକ ପରେ ଥିଲା। ଏବେ ନ୍ୟୁ ଅଛି, ଏବେ ହାଇ ହେଇଗଲା।
ସତରେ? ଆଉ ତୁ ଶୁଣୁ, ଖାଇବୁନି କି?
ପରେ public।
ଖାଇବୁନି ନା?
ନାଇଁ, ବାପା କାଲି ରାତିରେ ଚିଜ୍ ଆଣିଥିଲେ, ଚିଜ୍ ବ୍ରେଡ୍ ଖାଇଦେବି।
ଚିଜ୍ ବ୍ରେଡ୍ ଖାଇବୁ ଏଇନା ଖରାବେଳେ?
ଖାଇଦେବି।
ହଁ।
ହଁ।
ଅନା, ଅନା ଟିକେ, ଅନା ଟିକେ। ମୁହଁ ଗୋଡ଼େଇ ଦଉଛୁ। ଅନା, ଅନା।
କଣ?
ଅନା ତ। ତୁ ମୁହଁ କାଇଁ ଗୋଡ଼େଇ ଦଉଛୁ?
ମତେ ଏତେ ଭଲ ଲାଗୁଛି।
ଶୀତ କେତେ କରୁଛି କହ। ମୁହଁ କାଢ଼ିକି କହ ଶୀତ କେତେ କରୁଛି, ତାପରେ ଛାଡ଼ିଦେବି।
10 ଘଣ୍ଟା।
ତୁ ମୁହଁ କାଢ଼ିକି ତ କହ। ତୁ ମୁହଁଟା କାଢ଼ିକି କହୁନୁ।
10।
ଶୀତ କେତେ କରୁଛି, କେତେ ଜୋରେ?
-15 degrees.
ସତରେ? ହଉ, ବାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଈର ଫୁଲ ଗଛ ସବୁ କ'ଣ କ'ଣ ଲଗେଇଛି। କେତେ ସୁନ୍ଦର ଫୁଲ ଗଛ ଏସବୁ ଲଗେଇଛି। ଏଥର ଆହୁରି କେତେ ବଢ଼ିଆ ବଢ଼ିଆ ହେଇଥିଲା ସବୁ।
ଏଇ ଫୁଲ ଏଇନା 6 ମାସ ରହିବ ଫୁଟିବ।
ଏଇଟା କି ଫୁଲ?
ଫୁଟିବାକୁ ତ ବର୍ଷେ ଲାଗିବ।
ଏ ଫୁଲ ନାଁ କ'ଣ କହୁନୁ?
ଆଁ?
ଏଇଟା କୋଉ ଫୁଲ ଗଛ ନାଁ କ'ଣ?
ନା ଜାଣିନି। ଡିସେମ୍ବର ଫୁଲ ନା କଣ? ଧନିଆ ମଞ୍ଜି।
ଦେଖା।
ଝଡ଼ିଗଲାଣି।
ସତରେ ଏଇଟା କୋଉ ଧଣିଆ କହୁଥିଲୁ ତୁ?
ଇଏ କ'ଣ ବିଲାତି ଧନିଆ, ଫରେନ୍ ଧନିଆ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବିଲାତି ଧଣିଆ। ଦେଖନ୍ତୁ, ଆଈ ଲଗେଇଛି।
ବାସ୍ନା ପା।
ହୁଁ, ପୁରା ଧଣିଆ ପତ୍ର ବାସ୍ନା।
ମଞ୍ଜି ଗୁଡ଼ା କୋଉଠି କରିଥିବ ପୁଣି ଗଛ ଉଠିଯିବ, ବୁଝିଲୁ?
ହୁଁ। ଏଇଟା କୋଉ ଗଛ ଆଈ? ଏଇ ଯୋଉ କଲରଫୁଲ ପତ୍ର।
ଏଇଟା କ'ଣ କହୁଛନ୍ତି କହିଲୁ? ମୟୂର ଚନ୍ଦ୍ରିକା।
ଏଇଟା ମୟୂର ଚନ୍ଦ୍ରିକା।
ହୁଁ।
ଏଇଟା ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକା। ହୁଁ, ଆମର ବି ହେଇଛି ଏଇଟା। ଏଇଟା ଆଈ ପୋଦିନା ଲଗେଇଛୁ? ପୋଦିନା ଗଛ ବାସ୍ନା ହଉଛି ଆଉ।
ବୁଝିଲୁ? ଏଇଠୁ ଖଣ୍ଡେ ନେଇଯିବୁ। ଏଇ ଖଣ୍ଡ ଏଇଠି ଭାଙ୍ଗି କାଟିକିରି ଏଇଟା ଯୋଉ ରଙ୍ଗ ଡବା ଯୋଉ ଡବା ପାଇବୁ, ତା ଦେହରେ ପୁରେଇ ଥୋଇଦେବୁ। ସେ ତା ଦେହରେ କଳିକିରି ଖାଲି ପାଣି ଦେଇକିରି।
ମାଟି ଦେବିନି?
ଖାଲି ପାଣି ଦେଇ ଗୋଟେ ବୋତଲରେ ଥୋଇଦବୁ ଏ ଗଛଟାକୁ।
ହଁ।
ମାଟି ଦରକାର ନାହିଁ।
ଦବୁ ଗଲା।
ମାଟି ଦେଇଦେବୁ, ଗୋଟେ ଗଛ ନେଇଯା ପୁରା ଅଧାରୁ କାଟିକିରି ପୋତିଦେବୁ ବାଡ଼ିରେ।
ହଉ। ଏଇଟା କୋଉ ଗଛ?
ଏଇଟା କାକ୍ଟସ୍।
ବଢିଆ ହେଇଛି।
ପାଣି ପାଇଲାନି ଆଜି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଉଛି ମୋ ଅଜାଙ୍କର ପୁରା ବାହାରଟା ବୁଲେଇକି। ହଁ, ଏଇଟା କୁପି ମାମୁଁ କାର୍। ଏଠି ଦୀପ ମାମୁଁର ଗୋଟେ ଅଛି ଟାଟା ଏସି।
ଗାଡ଼ି ଫାଡ଼ି।
ଏଇଟା ଦୀପ ମାମୁଁ କାର୍। ଏଇଟା ହେଉଛି ଅଜାଙ୍କ ଘରର ଗ୍ୟାରେଜ।
ଏଇଟା।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଅଜାଙ୍କ ଘରର ଛୋଟ ସୁନ୍ଦର ଗଡ଼ିଆଟି। କିନ୍ତୁ ଏଠି ଆମର କାଲି ହିଁ ମାଛ ଧରା ହେଇଯାଇଛି ସବୁ, ପୁରା ପାଣି ନାହିଁ, ଫାଙ୍କା ହେଇଗଲାଣି। ମାଛ ସବୁ ଧରା ହେଉଥିଲା ନା, ସେଥିପାଇଁ। ତ ଏଇଟା ସେପଟେ ଅଜାଙ୍କ ବାଡ଼ି, ବହୁତ ସାରା ବାଡ଼ି, ବହୁତ ସୁନ୍ଦର ବାଡ଼ି ଅଜାଙ୍କର, ଯୋଉଠିକି ଅଜା ସବୁବେଳେ ଫୁଲ ସବୁ ଗଛ ଫଛ ସବୁ ଲଗାନ୍ତି ନା ମାମା?
କେତେ ବଉଳ ହେଇଛି ଦେଖିଲୁ, ଅଜାଙ୍କର ଗଛ କେତେ ବଉଳ ଦେଖିଲୁ।
ହଁ ବା।
କେତେ ବଉଳ। ହଉ, ବାଡ଼ିକୁ ବୁଲି ଆସିବା। ଏଇ କୁନି କୁକୁରଟି ଲୋ।
ଧରିବୁନି।
ଧରିବିନି, ରହିଯା। ନା, କାମୁଡ଼ିବନି ଯେ। ନା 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 ନା, ଏଇଠିକି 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 ଆସେ ତ। ଇଏ ବୁଲୁଛି କାହିଁକି ଏମିତି ମାମା? ଇଏ ଭାବୁଛି କଣ ଗୋଟେ ହଉଛି। ଏଇଠିକି ଏଇଠିକି ଆ। କେତେ ସୁନ୍ଦର ଦେଖାଯାଉଛନ୍ତି ଛୋଟ ଛୋଟ। ନା ନା ନା, ଡର ମାଡୁଛି ମତେ, ରହିଯା। ସୁନାଟା ବା, ଥାଉ ଲୋ। କେତେ ବର୍ଷ କୁକୁର ସବୁ, କୁନି କୁନି କୁକୁର। ମା ସବୁ ମାଡ଼ି ଆଇଲେଣି।